ହବ କିଛି ସିଏ ତ ଅଛି ନାହିଁ। ଆଉ ହଉ ଦେଖିବି, ଯାଉ ନଟି ଭିତରେ ବସିକି କେତେବେଳେ ଆସନ୍ତି, ଆଉ ମୋ ହାତରେ ଲାଗିବେ। ଆଉ ଯାଉଛି।
ଏ ହସ୍ତିନାବାସୀ, ଓ ହସ୍ତିନାବାସୀ, କଣ ଗୋଟିଏ ସୈନ୍ୟ କୁଆଡେ ନାହାନ୍ତି?
ହଁ। ସୈନ୍ୟ ନାହାନ୍ତି।
ନାହାନ୍ତି କଣ? ଗୋଟିଏ ମହାବଡ଼ା ପଡୁନାହାନ୍ତି।
ଥୟ ଧରିକି ଠିଆ ହୁଅ।
କଣ ମୁଁ ଧାନ ମଡା ବାଉଁଶ ଆଣିଛି, ଶଳାକୁ ମଡେଇକି ବାଡି ବସି।
ଥୟ ଧରିକି ଠିଆ ହୁଅ। ତମେ ଦେଖିନ, ଏରିଆ ଖେଳେଇ ଦେଇକି ପଳେଇଲେଣି।
ସୈନ୍ୟ ସବୁ ଆସିଲେ।
ଖେଳେଇ ଦେଇକି ପଳେଇଲେଣି।
କଣ କହୁଛ?
ହଁ।
ତାହେଲେ ଦେଖିବା କୋଉ ଆଡୁ ସୈନ୍ୟ ଆସିବେ।
ହଁ, ଟିକେ ଜଗି ରଖିକି ଥା।
ନଣ୍ଡା ଉଠେଇଲା ଭଳିଆ ବାଡେଇବି ଆଜି। ଆଉ ଯାଉଛି ସେ ଗଛ ମୂଳେ ଲୁଚିକି ରହିବି, ଦେଖିବା ଶଳା କେତେ ସୈନ୍ୟ ଆଉ।
କୁଆ ଗଲା? ନଟି ଭିତରେ ଲୁଚି ବସିଲେ ବି ହେଲାନି, ଆସୁନାହାନ୍ତି। କୁଆ ଗଲା? ମରିଗଲା ନା କଣ ଏଇଟା କେଜାଣି? କୁଆ ଗଲା?
ଓ, ତେମେ କିଏ ସେ? କଣ ଘଟଣା?
ଆଉ ତମେ କିଏ?
ଆଚ୍ଛା, ମତେ ତ ତେମେ ସହଜେ ଚିହ୍ନି ପାରିବନି।
କଣ?
ତେମେ କିଏ ସେ?
ତମେ କିଏ ସେ?
ମୁଁ ବାଉଁଶ ଦବା ବାଲା,
ବାଉଁଶ ଦବା ହେଲା।
ଧାନରେ ବାଉଁଶ ମଡେଇବି। ଶଳା ଇଏ କଣ ବାଇଗଣ ପଦାରେ କାକୁଡି ନଗେଇବ ନା କଣ କିରେ? କଣ କିଏ କିଏ ହେଲାଣି?
ଆରେ ଧଡ଼ିଆ,
ଆରେ ଧଡ଼ିଆ,
ହଁ,
ଆରେ କିଏ ଏଠି ଧଡ଼ିଆ?
ତୁ ଧଡ଼ିଆ।
ହଉ ଶୁଣ ଫଡ଼ିଆ, ଆରେ ତୁ କଣ ମତେ ନ ଡାକିକି ଆଇଛୁ?
ହଁ। ଆଉ ତୁ ତ ଝାଡା ବସୁଥିଲୁ, ଆଉ କଣ କରିଥାନ୍ତୁ?
ଶୁଣ, ମୁଁ ଯୁଦ୍ଧକୁ ଆସିବି ବୋଲି ବେଶୀ ଖାଇ ଦେଇଥିଲି, ସେଥିପାଇଁ ମୋ ପଛ ଆଡୁ ସବୁ ପଳେଇଗଲା।
ହଁ। ଏବେ ଠିକ ଅଛୁ ଟି?
ଶଳା ଇଏରାକ ବୋଧେ ସୈନ୍ୟ ଜଣା ପଇଲେ।
ଏବେ ତଥାପି ଟିକେ ଟିକେ ଝାଡା ଅଛି, ହେଲେ ଚଳେଇ ଦବା।
ହଁ।
ଆରେ ମୁଁ ଅସ୍ତ୍ର ତ ଆଣିନି।
ହଁ,
ହେ ଝାଡା ତ ତାରେ ଭୁଲି ଗଲି ରେ ଫଡ଼ିଆ।
ଓ ବାବୁ, ତେମେ ସବୁ କଣ କୁଆଡେ ଆଇଛ? କଣ ଦୁଃଖ ସୁଖ ହଉଛ? କଣ ଘଟଣା କଣ? ହଁ,
ଏ ଆମ ମଝିରେ ତୁ କାଇଁ ବସିଲୁ?
ଆଚ୍ଛା, ତେମେ ସବୁ କିଏ ସେ ମୁଁ ଜାଣିପାରିଲିନି। ହଁ ହଁ,
ଶୁଣେ, ମୁଁ ରାଗିଲେ ମୋ ଚୁଟି ଉପୁଡେଇ ଦିଏ।
ଭଲ ସେ ଆଉ କାହିଁକି ବାରି ଘର ନନ୍ଦା କରିବେ ତ ମୋ ମନକୁ ମନ ନନ୍ଦା ହେଇଗଲେ ଭଲ, ଶଳା ପଇସା ରହିବ। ଆଚ୍ଛା, ତେମେ କିଏ ସେ କି?
ମୁଁ ହଉଛି ଧଡ଼ିଆ ଆଉ ସିଏ ଫଡ଼ିଆ।
ହଁ, ଶଳା ଭଲ ଜିନିଷ ହେଇଛି ଧଡ଼ିଆ ଫଡ଼ିଆ। ଆଚ୍ଛା, ତେମେ ସବୁ କୁଆଡ଼େ ଆଇଛ? ହଁ, ନା ମୁଁ ଜାଣିପାରୁନି।
ଆବେ ତୁ ଦେଖିପାରୁନୁ
ଇଏ ଶଳା କଣ ନମ୍ଭେଇକି ପକେଇଲାଣି?
ମୁଁ ବେଶୀ ବଡି ଦେଖାଉଥିଲି, ଫୁଟେଇକି ପୁରା ଫୁଟିଗଲା।
ଓହୋ, ଆଚ୍ଛା, ବେଲେ ମୁଗ ବଡ଼ି ନା ବିରି ବଡ଼ି?
ହେ, ମୋ ବାହୁର ବଳ।
ଓହୋ, ରକ୍ଷା କର, ତମର ଏତେ ବଳ। ଆଚ୍ଛା, ତୁମେ ସବୁ ସୈନ୍ୟ? ହଁ, ଏ ରହ, ସାରି ହେଇଗଲି ସବୁ ଯାକ ବାଡ଼େଇ ହେଇକି।
ମୁଁ ଜାଣିଥିଲି ମତେ ଦେଖିକି ସମସ୍ତେ ହଗିଦେବେ,
ହଁ, ନାଇଁ, ଆଉ ଗୋଟିଏ ତ ଲୋକ ନାହାନ୍ତି, ସୈନ୍ୟ ସବୁ ପଳେଇଲେ, ଭୟରେ ପଳେଇ।
ସେଥିପାଇଁ କେହି ଆସୁନାହାନ୍ତି। ତୁ ଜାଣିଲୁ ତ ଆମେ କିଏ?
ହଁ,
ଆମେ ହଉଛୁ ଅର୍ଜୁନଙ୍କର ସୈନ୍ୟ।
ଶଳା ଅର୍ଜୁନ ଏ ଦାମିକିଆ ସୈନ୍ୟ କୋଉ ଖାତରେ ପୁରେଇଥିଲେ? ମୁଁ ଯାହା ଭାବୁଛି ଏରାକ ନାଗୁଛି ଥିଲେ
ତୋ ବଳ କାଇଁ? କାଇଁ ତୋ ବଳ ଦେଖ।
ଖୋପ ଭିତରେ ପଶିକି ଥିଲେ ବୋଧେ। ଆଚ୍ଛା, ତେମେ ଅର୍ଜୁନ ବାବୁଙ୍କର ସୈନ୍ୟ?
ଆମେ ତ ଅର୍ଜୁନଙ୍କ ସୈନ୍ୟ, ତୁ କିଏ ବେ?
ମୁଁ ହେଲି ଆମ ବପୁରୁ ବାବୁଙ୍କ ସୈନ୍ୟ। ଇଏ ଏରାକ ବଳୁଆ ସୈନ୍ୟ, ଶଳା ବିଚଣା ବୁଲଉ ବୁଲଉ ଦାନ୍ତ କାମୁଡ଼ିକି ପଇଲେ।
ଆରେ ପେଣ୍ଟ ଛନ୍ଦି ହେଇଗଲା।
ପେଣ୍ଟ ଛନ୍ଦି ହେଇଯାଉଛି।
ହଁ।
ପେଣ୍ଟକୁ କାଢି ଦଉନ।
ହଁ, ତୁ କଣ କହୁଛୁ ଏସବୁ?
କିରେ, ପେଣ୍ଟ ଛନ୍ଦି ହେଇଗଲେ ପେଣ୍ଟ ଥୋଇଦବ ଖୋଲି।
ଏ ଶୁଣ।
ହଁ?
ତୁ ତାହେଲେ ବବ୍ରୁ ସନ୍ୟା ଵଵ୍ରୁବାହାନର।
ହଁ।
ତାହେଲେ ତୁ ମରିବୁ ଆଉ।
ମୁଁ କଣ ଜାଣିନି କି? ମୁଁ ଭାବୁଛି କେତେବେଳେ କିଏ ମରିବ ବୋଲି ଜାଣି ହଉନି।
ହଁ।
ହଁ, ମୁଁ ସେଇଆ ଭାବୁଛି।
ତତେ ପୁରା ମୁଁ ମୋଡ଼ି ଦେବିନି।
ଆଚ୍ଛା, ତମର ଆମର ଯୁଦ୍ଧ ହବ?
ହବ।
ଆଁ?
ହଁ।
ତାହେଲେ କରିବା।
ଚାଲ।
ଆସ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ହଁ, ସାଙ୍ଗେ ସାଙ୍ଗେ।